ବଢ଼ିଲା ହ୍ୟୁମାନ ସାଗର ଜାପାନୀ ବିବାଦ। ସୋସିଆଲ ମିଡିଆରେ ପୁଣି କଡ଼ା ଜବାବ ଦେଲେ କଣ୍ଠଶିଳ୍ପୀ। ସୋସିଆଲ ମିଡିଆରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଇଏ ହେଉଛି ଆଉ ଏକ ପୋଷ୍ଟ। ଭିନ୍ନ ଧର୍ମର ହୋଇଥିବାରୁ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବାକୁ ରାଜି ହେଉନଥିବା ଅଭିଯୋଗ କରିଥିଲେ ଜାପାନୀ। ଭିଡିଓ ମେସେଜରେ ଜବାବ ଦେବା ପରେ ହ୍ୟୁମାନ ସାଗର ସୋସିଆଲ ମିଡିଆରେ ଆଉ ଏକ ପୋଷ୍ଟ କରି ଜାପାନୀଙ୍କ କଥାକୁ ଖଣ୍ଡନ କରିଛନ୍ତି। ସାଗର ସଙ୍ଗମ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଗୀତରେ ନିଜେ କଣ୍ଠଦାନ କରିବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ହ୍ୟୁମାନ ସାଗର। ଶୀର୍ଷକ ରହିଛି ଦଣ୍ଡବତ ହେଲି ମୁଁ କାଳିଆ ପାଖରେ। ସୋସିଆଲ ମିଡିଆରେ ଏହି ଫଟୋ ପୋଷ୍ଟ କରି ସେ ଗାଇଥିବା ଜଗନ୍ନାଥ ଭଜନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ହ୍ୟୁମାନ ସାଗର। କିଛିଦିନ ତଳେ ହ୍ୟୁମାନ ସାଗର ତାଙ୍କୁ କଟକ ଆସିଲେ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ ଦେବାଶିଷ ମଲ୍ଲିକ ଓରଫ ଜାପାନୀ। ଗଣମାଧ୍ୟମରେ ଅଭିଯୋଗ କରିଥିଲେ ଯେ ଏକ ଜଗନ୍ନାଥ ଭଜନ ଗାଇବା ପାଇଁ ଦୀର୍ଘ ଦିନ ହେଲା ସେ ହ୍ୟୁମାନ ସାଗରଙ୍କ ପଛରେ ପଡ଼ିଥିଲେ ବି ସେ ରାଜି ହେଉନାହାନ୍ତି। ଏହାପରେ ବିବାଦ ବଢ଼ିଥିଲା। ସୋସିଆଲ ମିଡିଆରେ ବିବାଦ ବଢ଼ିବା ପରେ ହ୍ୟୁମାନ ସାଗର ମୁହଁ ଖୋଲିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath bhajan song.
10 ବର୍ଷ ହେଲାଣି ତାଙ୍କୁ ଡୋରି ଲାଗୁନଥିଲା, ଏତେ ସବୁ ହେଲା ପରେ ଡୋରି ଲାଗିଲା। ହଜାର ହଜାର ଯେଉଁ କମେଣ୍ଟ ସବୁ ଆସିଲା, ପଢ଼ିଲା ପରେ ବର୍ତ୍ତମାନ ସେ ଦୟା ଦେଖାଉଛନ୍ତି ଆମ ଭାବନା ପାଇଁ, ଆମର ଭକ୍ତି ଭାବରେ ସେ ଦୟା ଦେଖାଉଛନ୍ତି ଯେ ମୁଁ ଗାଇବି, ଭଜନ ଗାଇବି।
ପ୍ରଶ୍ନ ଉଠୁଛି, ଏହାପରେ ବିବାଦ ବଢ଼ିବ ନା ବିବାଦ ଥମିବ? ଜାପାନୀ ଏନେଇ କି ଉତ୍ତର ରଖିବେ? Bureau report, Kanak news.